ସେପ୍ଟେମ୍ବରରୁ ଆରମ୍ଭ ହେବ ଶ୍ରୀକ୍ଷେତ୍ର ଐତିହ୍ୟ କରିଡର ନିର୍ମାଣ କାର୍ଯ୍ୟ। ଦେଢ଼ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏନ୍ଏମ୍ଏର ଅନୁମୋଦନ ଅପେକ୍ଷାରେ ଶ୍ରୀମନ୍ଦିର ପ୍ରଶାସନ। ସେପଟେ ସେପ୍ଟେମ୍ବର ମାସ ଭିତରେ ସରିବ ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟ। କାର୍ତ୍ତିକ ମାସ ପୂର୍ବରୁ ହବିଷ୍ୟାଳି କୋଠାର ନିର୍ମାଣ ସାରି ବ୍ରତଧାରୀଙ୍କ ରହଣି ବ୍ୟବସ୍ଥା କରାଯିବ। ସେପ୍ଟେମ୍ବରରୁ ଆରମ୍ଭ ହେବ ଶ୍ରୀମନ୍ଦିର ଐତିହ୍ୟ କରିଡରର ନିର୍ମାଣ କାର୍ଯ୍ୟ। କରୋନା ଯୋଗୁଁ ବିଳମ୍ବ ହୋଇଥିବା କାମ ଶୀଘ୍ର ସାରିବା ନେଇ ଲକ୍ଷ୍ୟ। ଶ୍ରୀମନ୍ଦିରର 75 ମିଟର ପରିଧି ଭିତରେ ପ୍ରଥମେ କରାଯିବ କାଷ୍ଟିଂ ୱାର୍କସପ୍। ସେହିଭଳି ମେଘନାଦ ପାଚେରୀରୁ 60 ମିଟର ପରିଧି ଭିତରେ ଭକ୍ତଙ୍କ ପାଇଁ ହେବ ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ନିର୍ମାଣ ନେଇ ଏନ୍ଏମ୍ଏର ଅନୁମୋଦନ ମିଳିବା ସହିତ ସେପ୍ଟେମ୍ବରରୁ କାର୍ଯ୍ୟ ଆରମ୍ଭ କରିବା ପାଇଁ ଠିକା ସଂସ୍ଥାକୁ କୁହାଯାଇଛି। ଜମି ଅଧିଗ୍ରହଣ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ କିଭଳି ଚାଲିଛି ତାର ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ।
ଏନ୍ଏମ୍ଏରେ ଆମେ ଆପ୍ଲାଏ କରିଛୁ। ଆମର ଆଶା ଅଛି କି ଆମର ଆପଣମାନେ ଜାଣିଛନ୍ତି, ଟେଣ୍ଡର ବି ଫାଇନାଲ୍ ହେଇସାରିଛି। କାମ ବହୁତ ଶୀଘ୍ର ଆରମ୍ଭ ହେବ। ଆରମ୍ଭରେ କାମ ଏଇଟା ଗୋଟେ କାଷ୍ଟିଂ ୱାର୍କସପ୍ ହିସାବରେ କାମ ଆରମ୍ଭ ହେବ। ଆମେ ପୁରୀର ଜାଗା ଖୋଜୁଛୁ। ତାପରେ ହେରିଟେଜ୍ କରିଡର କାମ ବହୁତ ଶୀଘ୍ର ଆରମ୍ଭ ହେବ।
ସେପଟେ ନବନିର୍ମିତ ସ୍ୱର୍ଗଦ୍ୱାର ନିର୍ମାଣ କାର୍ଯ୍ୟ ସେପ୍ଟେମ୍ବର ମାସ ଭିତରେ ସରିବ। ଏହା ସହିତ ନରେନ୍ଦ୍ର କୋଣ ଅଞ୍ଚଳରେ ନିର୍ମାଣାଧୀନ ହବିଷ୍ୟାଳି ଶିବିର କୋଠାକୁ କାର୍ତ୍ତିକ ମାସ ପୂର୍ବରୁ ଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ କାର୍ତ୍ତିକରେ ହବିଷ୍ୟାଳି କେନ୍ଦ୍ରରେ ବ୍ରତଧାରୀଙ୍କୁ ରଖିବା ନେଇ ପ୍ରଶାସନ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଅନ୍ୟାନ୍ୟ ସମୟରେ ଏଠାରେ ଭକ୍ତଙ୍କୁ ସୁଲଭ ମୂଲ୍ୟରେ ରହଣି ସୁବିଧା ଯୋଗାଇ ଦିଆଯିବ।
କାମ ଚାଲିଛି ନରେନ୍ଦ୍ର କୋଣ ପାଖରେ, ସେଠି ହଜାର ହଜାର ସଂଖ୍ୟାରେ ହବିଷ୍ୟାଳି ରହିବା ପାଇଁ ଏବଂ ବର୍ଷ ସାରା ଭକ୍ତମାନେ ରହିବା ପାଇଁ ଆରେଞ୍ଜମେଣ୍ଟ କରାହେଉଛି। ଖୁବ୍ କମ୍ ପଇସାରେ ବା ବିନା ପଇସାରେ ସେମାନେ ସେଠି ରହିପାରିବେ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାକୁ ମ୍ୟାନେଜ କରାଯିବ।
हमारा चीफ सेक्रेटरी सर ଆସିକରିକେ ପୁରୀର ମେଜର ଆଇକନିକ୍ ପ୍ରୋଜେକ୍ଟ ଯାହା ଚାଲୁଛି, ଯେମିତି 75 ମିଟର ହେରିଟେଜ୍ କରିଡୋରର ଏଭିକ୍ସନ୍ ଯେଉଁ ଚାଲିଛି ବା ଲ୍ୟାଣ୍ଡ ଆକ୍ୱିଜିସନ୍ ଚାଲିଛି, ସେଟାକୁ ରିଭ୍ୟୁ କଲେ। ତାପରେ ଆମର ଯେଉଁ ଜଗନ୍ନାଥ ବଲ୍ଲଭ ପିଲଗ୍ରିମେଜ ସେଣ୍ଟରର କାମ ଚାଲିଛି, ଯେଉଁଠିକି ମଲ୍ଟି ଲେଭେଲ୍ ପାର୍କିଂ ହେବ, ଆରାଉଣ୍ଡ 1500 କାର୍ସ ମାନଙ୍କର ପାର୍କିଂ କରାଯିବ, ସେ କାମ ବି ପୁରା ଜୋରରେ ଚାଲିଛି।
ଦୀର୍ଘ 2 ବର୍ଷ ହେବ କୋଭିଡ ଯୋଗୁଁ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏବେ ଅପେକ୍ଷା 18 ମାସର ଡେଡଲାଇନ୍ ଭିତରେ କାମ ସରୁଛି କି ନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।